ହଁ, ତେରେ ବିଜେପି ରହିବ ଥାର୍ଡ଼ରେ, କାରଣ ବିଜେପି ଏ କମିଶନ ଅଫିସର ଗୁଡ଼ା ଟିକେ ନଟର ପଟର କରିବେ, ପୁଳେ ପଇସା ଫୋଡ଼ା ଫିକି କରିବେ। ସେକେଣ୍ଡ ପୋଜିସନରେ ବିଜେପି, ଥାର୍ଡ଼ ବିଜେଡି, ୱାନ୍ କଂଗ୍ରେସ। ଆଉ ଖୁସିରେ ଜିତିବ। ଜିତିବ କାହିଁକି ନା ବିଜେପିର କ୍ୟାଣ୍ଡିଡେଟ୍ ସିଲେକ୍ସନ୍। ତାଙ୍କର ପୂର୍ବତନ ସଭାପତି ବସନ୍ତ ପଣ୍ଡା ଥିଲେ, ସେ ମାଟିର ପୁଅ, ତାଙ୍କ ପୁଅ ଗଲା ଥର ଥିଲେ, ତାଙ୍କୁ ଦେଲେ। ତାକୁ ନେଇ ଗୁଜୁରାଟର ଜଣେ, ତାଙ୍କର ସମ୍ପର୍କ ନାହିଁ, କିଛି ନାହିଁ, ବେପାର ମହାରାଷ୍ଟ୍ରରେ, ଗୁଜୁରାଟରେ, ଏ ଶାହା କଥାରେ ତାକୁ ଟିକେଟ୍ ଦେବେ? ଶାହା ଏଠି ଭୋଟ ଦେବ? ବିଜେପି ଭୁଲ କରିଛି କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଏବଂ କାଲି ତାଙ୍କ ଷ୍ଟେମିନା ଜାଣିଗଲେ, ତାଙ୍କ ଷ୍ଟ୍ରେନ୍ଥ। କାଲି ଯେଉଁ ମଞ୍ଚା ହେଇଥିଲା, ମଞ୍ଚାରେ 65 ଜଣ ନେତା ମନମୋହନ ସାମଲଙ୍କ ନେତୃତ୍ୱରେ, ତଳେ 20ଟା ଲୋକ, 1500 ଚେୟାର ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ଭାଷଣ ବେଳକୁ ଆଉ ପେଣ୍ଡାଲରେ କେହି ନାହାନ୍ତି। ଏଇଥିରୁ ଜାଣିଲେନି ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି ହଜାର ହଜାର ଲୋକ, ଭକ୍ତ ଯୁଆଡ଼େ ଯାଉଛି ହଜାର ହଜାର ଲୋକ।
ତାହେଲେ ଫାଇଟ୍ କାହା ଭିତରେ ହବ?
ଫାଇଟ୍ କଂଗ୍ରେସ ଏବଂ ବିଜେପି। ମୁଁ ସତ କହିବି, ମିଛ କହିବିନି। କାହିଁକି ବିଜେପି ନା ଇଲେକ୍ସନ କମିଶନ ଗୋଟେ ତେଲିଆଟେ। ଯେଉଁଦିନ ସେ ଘୋଷଣା କଲେ 17ଟା ପ୍ରୋଜେକ୍ଟ, ଇଭିନିଂରେ ଆନାଉନ୍ସ ହେଲା ଇଲେକ୍ସନ। ଏଡ଼େ ତେଲିଆ ଇଲେକ୍ସନ କମିଶନର ମନମୋହନ ସାମଲ କହୁଛନ୍ତି ପୁରା କାଗଜ ଅର୍ଡ଼ର କରି ମୁଁ ପେଡ଼ିରେ ପୂରେଇକି ରଖିଛି, ମେଡ଼ିକାଲ କଲେଜ ହେବ ନୂଆପାଟଣାରେ। ହଁ, ସୂର୍ଯ୍ୟବଂଶୀ କହିଥିଲେ ଯାଜପୁରରେ ହେଇଛି ବୋଲି, ଘୋଷଣା ହେଲା, କୁଆଡ଼େ ଗଲା ସେ ମେଡ଼ିକାଲ କଲେଜ ଯାଜପୁର? ଏଠି ତମେ କ'ଣ କରିବ? ଏବଂ ବିଜେପି ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଦେଲା, ତାଙ୍କ ଘର ପଦ୍ମପୁର, ସେ ସେଠି କ'ଣ କରିବେ? କାର୍ତ୍ତିକ ମାଝୀ ଆଦିବାସୀ ପିଲା, ସେ ମାଟିର ପୁଅ, ଗଲାଥର ଇଣ୍ଡିପେଣ୍ଡେଣ୍ଟ 55,000 ଭୋଟ ପାଇଥିଲା। କଂଗ୍ରେସ ସହଯୋଗ କଲା ପରେ, ଭକ୍ତ ଦାସ ସିଲେକ୍ସନ୍ କଲା ପରେ ବୁଲି ଚୁଲି ଏଇନା ନମ୍ବର 1 ସ୍ଥାନରେ ଅଛି। ଆମେ ସବୁ ଆମର କମିଟି ସବୁ ଘୋଷଣା ହେଇଗଲା, ସମସ୍ତେ ଚାଲିବେ। ମୁଁ ବି ଯିବି, ମୁଁ ପ୍ରୋଗ୍ରାମ କରିଛି 3 ତାରିଖ, ମୁଁ ଯିବି 7 ଦିନ, ସମସ୍ତେ ଆମେ ଲାଗିବୁ। ଆମ କ୍ୟାଣ୍ଡିଡେଟ୍ ଭକ୍ତ ଦାସ ଯାହାକୁ ଫାଇନାଲ୍ କରିଛନ୍ତି, ଅଜୟ କୁମାର କରିଛନ୍ତି, ରାହୁଲ ଗାନ୍ଧୀ ଦେଇଛନ୍ତି ଟିକେଟ୍, ଖଗଡ଼େ ଦେଇଛନ୍ତି, ଘାସିରାମ ମାଝିକି ଜିତିବା ପାଇଁ ଆପଣ ଚେଷ୍ଟା କରିବୁ ଏବଂ ନମ୍ବର 1 ପୋଜିସନ୍ ସେ ଅଛନ୍ତି।
କଣ ମୁଦ୍ଦା
କଂଗ୍ରେସ ପାଖରେ ଅର୍ଥ ଅଛି ଲଢ଼ିବା ପାଇଁ?
ଦରକାର ନାହିଁ ଅର୍ଥ, ଲୋକ ଠିକ୍ କଲେଣି ଗାଁ ପୁଅ, ଆମର ଅର୍ଥ ଦରକାର ନାହିଁ, ଆମେ ଗାଁ ପୁଅକୁ ଦେବୁ।
ଆପଣ
ମୁଦ୍ଦା କଣ କରିବେ?
ମୁଦ୍ଦା ହେଉଛି ଗାଁ ପୁଅ ପରା, ଅଞ୍ଚଳର ଡେଭଲପମେଣ୍ଟ କରିବ ଗାଁ ପୁଅ।
ଏ ଲୋକଙ୍କ ପାଖକୁ ଯିବେ, କଣ ବୁଝେଇବେ ଲୋକ?
ଲୋକଙ୍କ ପାଖକୁ 3 ମାସ ହେଲା ସେ ଯାଉଛି, ପୁରା ଲୋକଙ୍କୁ ବୁଝାଉଛି। ରାଲି ଦେଖ, କାଲି ଏତେ ନେତା ମନ୍ତ୍ରୀ ଯାଇଥିଲେ, କେଇଜା ଲୋକ, ସେ ଘାସିରାମ ମାଝୀ ବୁଲୁଛି, କେଇଜା ଲୋକ। ଲୋକ ମନକୁ ମୁହାଁଇ ସାରିଲେଣି, ଆଉ ବ୍ରେକ୍ କରିବେନି। କମିଂ ଇଲେକ୍ସନ୍ ଇଏ ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟା ଭୋଟରେ ଜିତିବେ।
ବିଜେଡି ନୂଆପଡ଼ାର ଜଣେ ନେତ୍ରୀଙ୍କୁ କାଲି ପରଦିନ ଟିକେଟ ଦେଇଛି।
ସେ ତାଙ୍କ ଘର ପଦ୍ମପୁର, ସେ ଫେରେ ହରିଜନ ନେତ୍ରୀ, ଇଏ ଆଦିବାସୀ ନେତା। ଏଠି ଆଦିବାସୀ 120,000 ଭୋଟ, 80 ଭାଗ ଭୋଟ ଆକୁ ଦେବେ, ଆଉ ସବର୍ଣ୍ଣ ଭୋଟ ପାଇଲେ ଜିତିଲା। ତ ଲାଇନ୍ କ୍ଲିଅର ଏକଦମ।
ବିଜେଡି ରହିବନି ଲାଇନ୍
ହଁ, ତେରେ ବିଜେପି ରହିବ ଥାର୍ଡ଼ରେ, କାରଣ ବିଜେପି ଏ କମିଶନ ଅଫିସର ଗୁଡ଼ା ଟିକେ ନଟର ପଟର କରିବେ, ପୁଳେ ପଇସା ଫୋଡ଼ା ଫିକି କରିବେ।
ବିଜେଡି।
ସେକେଣ୍ଡ ପୋଜିସନରେ ବିଜେପି, ଥାର୍ଡ଼ ବିଜେଡି, 1 କଂଗ୍ରେସ।